ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? Welcome back to a new vlog. ଆପଣମାନଙ୍କର କଥାରେ ଫାଇନାଲି ବହୁତ ଦିନ ପରେ ଗୋଟେ ଜାଗାକୁ ଆସିଛି ବୁଲିବା ପାଇଁ। ତ ଇତିହାସ ସବୁବେଳେ ଆମକୁ ଏଇଆ ଶିଖେଇବାକୁ ଚେଷ୍ଟା କରି ଆସିଛି କି ଯୁଦ୍ଧ ଆଉ ଶାନ୍ତି ଗୋଟିଏ ପଟରେ ରୁହେ। ତ ଯୁଦ୍ଧ ଆଉ ଶାନ୍ତି ଅଲଗା ନୁହେଁ। ଯୁଦ୍ଧ ପରେ ଶାନ୍ତି, ଶାନ୍ତି ପରେ ଯୁଦ୍ଧ, ଏମିତି ହିଁ ଲାଗି ରହିଥାଏ। ଆଣ୍ଡ ସେଇ ଏମିତି କନଫ୍ଲିକ୍ଟ ରହିଥାଏ। କିଛି ଲୋକ ମତ ଦିଅନ୍ତି କି ଯୁଦ୍ଧ ଶାନ୍ତିକୁ ନେଇ ଆସିପାରିବନି, ଆଉ କିଛି ଲୋକ କହିଥାନ୍ତି ଯୁଦ୍ଧ ହିଁ ଶାନ୍ତିକୁ ନେବାର ଗୋଟେ ମାଧ୍ୟମ। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଆମ ଇତିହାସରେ ଅଛି। ଆଣ୍ଡ ଆମର ସେମିତି ଜଣେ ଗ୍ରେଟ୍ ରାଜା ଅଶୋକ, ସେ ପୁରା ନିଜ ଖଡ଼ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ମାରିକି ଶୁଆଇ ଦେଇକି ଯେତେବେଳେ ସେ ପଛକୁ ବୁଲିକି ଦେଖିଲେ ସେ ରାଜା କାହାର, ସେ ବାସ୍ ରାଜା ହେଉଛନ୍ତି କୁଢ଼ କୁଢ଼ ଶବର। ତ ଏମିତି ରକ୍ତର ନଦୀ ବୁହାଇ ସାରି ଅଶୋକ ଆସି ଗୋଟେ ଜାଗାରେ ବସିଥିଲେ, ଆଉ ସେ ହେଉଛି ଏଇ ଜାଗା। ଏ ଜାଗାରୁ ସେ ବସିକି ନିଜର ଅନୁଭୂତି କିଛି ଏଠାରେ ଲେଖିଛନ୍ତି ପଥରରେ। ଏତେ କ୍ଲିଅର୍ ନାହିଁ, ଯେହେତୁ ଏଇଟା ବର୍ଷ ବର୍ଷ ତଳର। ନିଜର ଶାନ୍ତିର ବାର୍ତ୍ତା ସେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଯାଇ କିଛି ଲେଖି ଓଡ଼ିଶାରେ ପ୍ରଥମେ। ତ ସେମିତି କିଛି ସ୍ମୃତିକୁ ତାଜା କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଦୟାନଦୀ କୂଳରେ ଥିବା ଶାନ୍ତିର ସ୍ତୂପ ଧଉଳିକୁ। ଆଉ ଏଇଠି ମିଶିଛି ଇତିହାସ ସହିତ ଧର୍ମ, ଆଉ ରାଜା ଅଶୋକ ଅହିଂସାର ଦୀପ ପ୍ରଜ୍ୱଳନ କରିଛନ୍ତି। ତ ଗାଇସ୍, ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ପ୍ରଥମ ଭିଡ଼ିଓ ଏଇଟା। ଆଣ୍ଡ ଆମେ ଏବେ ଗୋଟେ ପ୍ଲାନ୍ କରିଛୁ କି 100 reason why should you love Odisha, and ତା'ର ପ୍ରଥମ ଶୁଭାରମ୍ଭ ହେଉଛି ଧଉଳିରୁ। ଆଣ୍ଡ ଓଡ଼ିଶାର ବେଷ୍ଟ ବେଷ୍ଟ ପ୍ଲେସ୍ ଆପଣଙ୍କ ମାନଙ୍କୁ ପାଖରେ ଆମେ ପହଞ୍ଚେଇବୁ, ଯେଉଁଟା ଏକ୍ସପ୍ଲୋର୍ ହେଇନି ସେଇଟା ବି, ଆଉ ଯେଉଁଟା ଏକ୍ସପ୍ଲୋର୍ ହେଇଛି ତା ବିଷୟରେ କିଛି ଅଲଗା ତଥ୍ୟ, ଯେଉଁଟା ଆପଣମାନେ ଜାଣିକି ଖୁସି ହେବେ ଆଣ୍ଡ ଜାଣିବା ଦରକାର ବି। ଆଣ୍ଡ ଧଉଳିକୁ ଯିବା ପୂର୍ବରୁ ଏଇଟା ଗୋଟେ ଅଛି ପାର୍କ। ଆସିକି ଆପଣମାନେ ଏଇଠି ଅଶୋକଙ୍କର ଶିଳାଲେଖା ଦେଖିପାରିବେ, ଆଉ ପଥରରେ କେମିତି ହସ୍ତି ନିର୍ମାଣ ହେଇଛି। ଆଣ୍ଡ ବଢ଼ିଆ ବଢ଼ିଆ ଅଛି କଳାକୃତି ପଥରରେ ସବୁ। ଆସିକି ବୁଲିବେ ଟିକେ। ପ୍ରାକୃତିକ ପାର୍କ ଏଇଟା, କାରଣ ପଥରକୁ ସେମିତି ପଥର ଜାଗାରେ ଅଛି, ଆଉ ସେଇଟା ମଝିରୁ ଟିକେ ବାସ୍ ପାହାଚ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି। ତଳେ ଅଛି ଅଶୋକଙ୍କର ଶିଳ୍ପୀ, ଆଉ ଗଛ, ପାହାଡ଼, ପର୍ବତ। ଟିକେ ଉପର ଭାଗକୁ ଆସିଲେ ଦେଖିପାରିବେ। ଆଜି ୱେଦର ବି ଆମ ସାଥ ଦେଇଛି, ତ ବଢ଼ିଆ ୱେଦର ହେଇଛି। Thank you ସୂର୍ଯ୍ୟ ମହାରାଜ, ବହୁତ ଦିନ ପରେ ଆମ ଉପରେ କୃପା କରିଥିବାରୁ। ଭୁବନେଶ୍ୱରରେ ଏତେ ପାଣି ଭଟକେଇ ଦେଇଛନ୍ତି ଯେ କୁଆଡ଼େ ଯାଇ ବି ହେଉନଥିଲା, ଘରୁ ବାହାରି ପାରୁନଥିଲେ। ବଟ୍ ଏମିତିଆ ୱେଦରରେ ଏମିତିଆ ଜାଗା ଓ ବଢ଼ିଆ ଲାଗେ ବୁଲିବା ପାଇଁ। ପବନ ହେଉଛି କୃଷ୍ଣଙ୍କର ଅତି ପ୍ରିୟର ଫୁଲ, ବଉଳ ଫୁଲ। ଆପଣମାନଙ୍କ ପାଇଁ ଏତେ ବଡ଼ ପାର୍କ ଅଛି ବୋଲି ଆମେ ଇମାଜିନ୍ ବି କରିନଥିଲୁ। ବାସ୍ ବାଟରୁ ଟିକେ ଟିକେ ଦେଖାଯାଏ, ବଟ୍ ଯେତେବେଳେ ଟିକେ ଉପରକୁ ଚଢ଼ିକି ଆସିଲୁ, ଆଖି ପାଉନି। ଯେତେ ପର୍ଯ୍ୟନ୍ତ ଆଖି ପାଉଛି ସେତେ ପର୍ଯ୍ୟନ୍ତ ଲମ୍ବିଛି ପାହାଡ଼, ପୁରା ନ୍ୟାଚୁରାଲ୍ ଜଙ୍ଗଲ, ସେଫ୍ଟି ଜଙ୍ଗଲ, not କି ଏମିତି ପୁରା ଘଞ୍ଚ ଜଙ୍ଗଲ। ପାଦ ଚଲା ରାସ୍ତା ବି ଅଛି, ପଥର ବି ଅଛି, ଆଉ ବୃକ୍ଷ ବି ଅଛି। ସେପଟକୁ ସେମିତି ଫୁଲ ଗଛ ଲଗା ହେଇଛି। ଆପଣମାନେ ଯଦି ଶାନ୍ତିରେ କିଛି ଟାଇମ୍ ବସିବାକୁ ଚାହୁଁଛନ୍ତି, ସହରର କେଇ ଗାଁରୁ ଦୂରେଇକି ଆସିକି ଟିକେ ଶାନ୍ତି ଚାହୁଁଛନ୍ତି, ଏଇ ଜାଗାକୁ ଡେଫିନେଟଲି ଆସିପାରିବେ। ସେପଟେ ତ ଟୁରିଷ୍ଟ ବହୁତ ଅଛନ୍ତି, ଯେହେତୁ ଏଇଟା ପାଗ ବି ଏତେ ଭଲ ଅଛି, ତାଠୁ ବେଟର୍ ଏଇଟା ପ୍ରିଫର୍ କରିବି। ବସିପାରିବେ, ପୁରା କ୍ଲିନ୍ ବି ଅଛି। ଦେଖିପାରୁଥିବେ, ପଥରରେ ମୁଁ ଗୋଟେ ମୋ ପାଇଁ ସୁଇଟେବୁଲ୍ ଜାଗା ଖୋଜିକି ପାଇଯାଇଛି, ଯେଉଁଠି ବସିକି ମୁଁ ଟିକେ ବୃକ୍ଷର ପବନ ନେଇପାରିବି। ବହୁତ ଶାନ୍ତି ଲାଗୁଛି ସିରିୟସଲି। ଫାଇନାଲି ପାହାଡ଼ ଶିଖରରେ ମୁଁ ଆସିକି ପହଞ୍ଚି ଯାଇଛି, ବହୁତ ଉଚ୍ଚରେ, ସବୁ ପୁରା ସ୍ପଷ୍ଟ। ଦେଖନ୍ତୁ ଟିକେ ଭ୍ୟୁଟା। ପୁରା ଗଛର ଟପ୍ ସେମିତି ହିଁ କିଛି, ଆଉ ପାହାଡ଼ କେତେ କେତେ ଉପରକୁ ମୁଁ ଆସିଯାଇଛି।
ପାର୍କ ତ ପୁରା ବହୁତ ବଡ଼ଟେ। ଛୋଟ ଆଡଭେଞ୍ଚରିୟସ୍ ପାର୍କ ନେଇପାରିବ। ବଢ଼ିଆ ହେଇଛି ଖସଡ଼ା। ଆଉ ଟିକେ ସେଫ୍ଟିର ସହିତ ସେ ଯିବ। ପାହାଚ ଭଳିଆ ବି ହେଇଛି। ହାତୀକୁ ଏମିତି ଲାଗୁଛି କି ଗୋଟେ ପଥର ଖୋଲ ଭିତରୁ ହାତୀଟି ବାହାରିଛି। ଆଣ୍ଡ କେତେ ସୁନ୍ଦର ହେଇଛି ନା, ପୁରା ପଥର ଗୁମ୍ଫା ଭିତରୁ ହାତୀଟା ବାହାରିକି ଅଛି। ବହୁତ ହି ସୁନ୍ଦର ହେଇଛି। ହାତୀ ଚଲ ହାତୀ ମେରେ ସାଥୀ, ହାତୀ ମେରେ ସାଥୀ। ତ ଏବେ ଚାଲନ୍ତୁ ଯିବା ଆମର ଶାନ୍ତିର ସ୍ତୂପ ଧଉଳିକୁ। ପାର୍କ ତ ଏଇଠି ଅଛି, ଆଉ ଟିକେ ଉପରକୁ ଗଲେ 1 କିଲୋମିଟର ଧଉଳିକୁ ଯିବା ବାଟରେ ହିଁ ପାର୍କଟା ଅଛି। ଅଶୋକ ଶିଳାଲେଖ ପାର୍କ ଏଇଟା। ଚାଲନ୍ତୁ ଦେଖିବା ଧଉଳି ଉପରେ। ଏଇ ପାର୍କଟା ବହୁତ ବଡ଼। ଏପଟେ ବି ପାର୍କ ଅଛି, ଦେଖନ୍ତୁ। ପାର୍କର ବାଉଣ୍ଡ୍ରି ହିଁ ଦେଇକି ଆମେ ଯାଉଛେ ଉପରକୁ ଯିବା ପାଇଁ। ତ ଉପରକୁ ଯିବା ପାଇଁ ବେସିକାଲି ଆମର ଦୁଇଟା ରାସ୍ତା ଅଛି। ଏପଟେ ଗଲେ ଆପଣ ଗାଡ଼ି ପାଖରେ ରଖିକି ସିଧା ଉପରକୁ ଯିବେ, ବଟ୍ ସେପଟେ ଗଲେ ଗାଡ଼ି ତଳେ ରଖିକି ଚଢ଼ିବାକୁ ପଡ଼ିବ ଟିକେ ବାଟ। ଆଣ୍ଡ ଏପଟେ ଗଲେ ଅଶୋକଙ୍କର ସେଇ ପାର୍କ ବି ଦେଇକି ଯିବେ। ଗୋଟେ ବାଟରେ ହିଁ ଦୁଇଟାଙ୍କ ପଡ଼ିବ। ଆଉ ବାଟରେ ଏଇଠି ଗୋଟେ ଶିବ ମନ୍ଦିର ବି ଅଛି। ଧଉଳି ଶିବ ମନ୍ଦିରରେ ଭାବରେ ପରିଚିତ ଏଇଟା। ଯେହେତୁ ଆଜି ୱିକେଣ୍ଡ, ଧଉଳି ତ ବହୁତ ଗହଳି ହେଇଥିବ। ଆମେ ଟିକେ ଯାଇକି ବି ଆମେ ବୁଲିବା ଆମ ଗହଳି ଟିକେ। ତ ଧଉଳିକୁ ପାହାଡ଼ ଉପରକୁ ଚଢ଼ିଲା ବେଳକୁ ଏଇଠି ଆସିକି ଗାଡ଼ି ପାର୍କିଂ କରିବେ। ସ୍କୁଟି ପାଇଁ 10 ଟଙ୍କା, ମାନେ 1 ଲକ୍ଷ ଟଙ୍କା ଗାଡ଼ି 10 ଟଙ୍କା ଭରସାରେ ଦେଇକି ମୁଁ ଯାଉଛି। ମୋ ଗାଡ଼ି ତମମାନଙ୍କୁ ଲାଗିଲା, ଯଦି କିଛି ହେଇଥିବ ଆସିଲେ ତ ମୋ ପେଟ୍ରୋଲ ପମ୍ପ ଜଳେଇଦେବି, କିଛି କରିପାରିବିନି। ଫମ୍ପା ମାଟିଆର ଶବଦ ବେଶୀ ନା, ଲାଇକ୍ this. ହଁ, ତ ଚାଲନ୍ତୁ ଯିବା ଉପରକୁ, ବହୁତ ପାଖରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଶାନ୍ତିର ସ୍ତୂପ ଧଉଳି।
ମୋ ମନରେ ଟିକେ ଶାନ୍ତି ନାହିଁ, କାରଣ 10 ଟଙ୍କା ଦେଇକି
ଗାଡ଼ି ପାର୍କ କରିକି ଆସିଛୁ। କେତେ ଛୁଆ, ଆମେ ବି ଛୁଆବେଳେ ଏମିତି ଆମ ସ୍କୁଲରୁ ଲାଇନ୍ କରିକି ସବୁ ଧରିକି ଆଉଥିଲେ।
ମାଷ୍ଟର ମୋ ଚୁଟି ଉପାଡ଼ି ଦେଇଥିଲା, ମୁଁ ଆଇସ୍କ୍ରିମ୍ କିଣି ଖାଇଥିଲି।
ଆମର ମନେ ଅଛି, ଏମାନଙ୍କ ଭିତରେ ଯେଉଁ ଉଲ୍ଲାସ ଦେଖିବାକୁ ପାଉଛନ୍ତି, ସେଇଟା ଆମମାନଙ୍କ ଭିତରେ ବି ଥିଲା। ଆଉ ଆଜି ଆମେ ଆସୁଛୁ ନିଜ ଭରସାରେ।
ହଜି ଯାଇଥିଲି।
ହଁ, ସେ ଯେମିତି କମ୍ପ୍ଲେନ୍ କରୁଛି, ମୁଁ ବି ସେମିତି କମ୍ପ୍ଲେନ୍ କରେ। ସେ ମୋତେ ପେଲିଦେଲା, ସେ ମୋ ସହିତ ଚାଲିଗଲା। ଯାହା ହଉ, ନାଇସ୍। ସେମାନେ ଭାବୁଥିବେ ଆମେ ଆକାଶରେ ଉଡ଼ୁଛୁ। କୂପମଣ୍ଡୁକ ଯେମିତି କୂପରୁ ବାହାରିଲା ପରେ ତାର ରିଆକ୍ସନ୍ ଆଉ ଆକ୍ସନ୍। ତ ଗାଇସ୍, ଧଉଳିକୁ ଯିବା ବାଟରେ ଏମିତି କିଛି ଦୋକାନ ପାଇବେ, ଯେଉଁଠି ଡ୍ରାଏ ଫ୍ରୁଟ୍ସ ପୁରା ଗଦା ଗଦା ଆଉ ଶସ୍ତାରେ ମିଳେ। କାଜୁ ଏମିତି ବାହାରେ 1000, 1500 ଏମିତି, ବଟ୍ ଏଇଠି 450 ଟଙ୍କା କେଜିରେ ମିଳିବ। ଯାହାକୁ ଦରକାର ଡ୍ରାଏ ଫ୍ରୁଟ୍ସ, ଆସିକି ଏଇ ଅଙ୍କଲଙ୍କ ପାଖକୁ ନେବେ। ଯଦି ନଦେବେ, ତାହେଲେ କହିବେ ଏମ୍ଜେ ଶୁଭ ନେଇଛି, ଆପଣ କାହିଁ ମୋତେ ଦେଉନାହାନ୍ତି?
ଶୁଣୁନାହାନ୍ତି ଗାଇସ୍, ଆପଣଙ୍କୁ ଯଦି ଏଠି କାଜୁ ନେବାର ଅଛି, ସେ ଉପରକୁ ଯିବେ, ଦୁଇଟା ଦୋକାନରେ ପଚାରିବେ ଆଉ ବାର୍ଗେନିଂ କରି ନେବେ। ତଳ ଦୋକାନର ପଇସା କାଟୁନାହାନ୍ତି।
କେତେ ଟଙ୍କା କହୁଛନ୍ତି?
ପରଦିନ 2 କିଲୋ ନେଲି, 450 ଟଙ୍କା କିଲୋ ଉପର ବାଲା ଦେଲା।
ହଁ, ଏମାନେ 600।
ତଳ ବାଲା 600।
କମ୍ ବି ତ ଅଛି ନା, ବାହାରେ ତ 1000, 1500 ନା।
କ'ଣ?
କାଜୁ।
ସେଇଟା ପଲିସ୍ ନା, ଏଇଟା ନନ୍ ପଲିସ୍ ବାଲାଟା ମିଳିବ, ମାନେ ଟିକେ ଟିକେ।
Direct?
But କାଜୁ ତ କାଜୁ होता है।
ଡ୍ରାଏ ଫ୍ରୁଟ୍ସ ଗଦା ଗଦା ହେଇଛି। ମୋର ଯେତେବେଳେ ପ୍ୟାକେଜ୍ ବହୁତ ବଡ଼ ହେଇଯିବ, ସେତେବେଳେ ଆସିକି ମେଞ୍ଚେ ଡ୍ରାଏ ଫ୍ରୁଟ୍ସ ନେଇକି ଯିବି ଏଠୁ। ଆଣ୍ଡ ଏଇ ଦୋକାନ ସେଇଟା, ଯେଉଁଠି ଆପଣଙ୍କୁ 450 ଟଙ୍କାରେ କାଜୁ ମିଳିବ। ଟିକେ ଉପରକୁ ଆସିବେ, ତରତର ହେଇଯିବେନି, ଦେଖିକି ଲୋଭଗ୍ରସ୍ତ ହେଇଯିବେନି। ଅପେକ୍ଷାର ଫଳ ଶସ୍ତା ହେଇଥାଏ, ଅପେକ୍ଷାର ଫଳ କାଜୁ ହେଇଥାଏ। ବାଟରେ ବହୁତ ସାରା ଦୋକାନ ଦେଖିବାକୁ ମିଳିବ, ସୁନ୍ଦର ସୁନ୍ଦର ବୌଦ୍ଧଙ୍କର ମୂର୍ତ୍ତିମାନ। ତ ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଆସି ଉପସ୍ଥିତ ସେ ଶାନ୍ତିର ସ୍ତୂପ ଧଉଳି। ୱାଓ!
ଫୋନରେ ଛୋଟ ଲାଗୁଛି, ରିଅଲ କେତେ ବଡ଼।
ହଁ, ଫୋନ୍ରେ ବହୁତ ଛୋଟ ଲାଗୁଛି, ବଟ୍ ଆଖି ପାଇବନି। ଆକାଶରେ ଯାଇ ତା ସ୍ତମ୍ଭ ମିଶିଲା ଭଳିଆ ଦେଖାଯାଉଛି। ଆଉ ତା ଉପରକୁ ଯିବେ। ଆମେ ବି ଧୀରେ ଧୀରେ ଯାଉଛୁ। ପାଦ ଧିମା ହେଇଯାଇଛି, ତାକୁ ଦେଖି ଆଖି ଟେରା ହେଇଯାଉଛି। ତ।
ତ ଏଇ ଶାନ୍ତିର ସ୍ତୂପ ଧଉଳି ଆଉ ବୁଦ୍ଧଙ୍କୁ ଦେଖିଲା ପରେ ମୋର କିଛି ଗୋଟେ ଛୋଟ ଷ୍ଟୋରି ମନେ ପଡ଼ୁଛି। ପୁରା ଷ୍ଟୋରି ତ ଆପଣମାନଙ୍କ ପାଖରେ ଏବେ କହିବା ପାଇଁ ହେବନି, ତ ତାର ସାରାଂଶଟା ଆପଣଙ୍କ ପାଖରେ ସେୟାର କରୁଛି, ସୋ that କି ଆପଣ କିଛି ଭଲ ପଏଣ୍ଟସ୍ ଜାଣିପାରିବେ। ତ ଅଙ୍ଗୁଲିମାଲ ନାମକ ଜଣେ ଡାକୁ ଥିଲେ। ତାଙ୍କର ପ୍ରତିଜ୍ଞା ଏମିତି ଥିଲା କି ସେ 1000 ଜଣଙ୍କ ଆଙ୍ଗୁଠି କାଟିକି ତାଙ୍କ ପାଖରେ ରଖିବେ, ମାଳ କରିକି ପିନ୍ଧିବେ। ତ ସେ ତାଙ୍କୁ ମାରିଦିଅନ୍ତି ଆଉ ତାଙ୍କ ପରେ ତାଙ୍କ ଆଙ୍ଗୁଠି ନେଇକି ତାଙ୍କ ପାଖରେ ରଖନ୍ତି। ତ ଏମିତି ସେ ଗୋଟେ ଗାଁରେ ଯାଇକି ଏମିତି ବହୁତ ଲୋକଙ୍କୁ ମାରିକି ପୁରା 999 ଆଙ୍ଗୁଠି ନେଇଯାଇଥିଲେ। ଆଉ ସେ ଯାଇକି ଗୋଟେ ପାହାଡ଼ ଉପରେ ବସବାସ କରୁଥିଲେ। ଆଉ ସେ ଏତେ ଭୟାନକ ହେଇଯାଇଥିଲେ ଯେ ତାଙ୍କ ମାଆ ବି ତାଙ୍କ ପାଖକୁ ଯିବା ପାଇଁ ଡରୁଥିଲେ। ଆଉ ସେଇ ସମୟରେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ବୁଦ୍ଧ ଯାଇ ସେଇ ଗ୍ରାମରେ ପହଞ୍ଚିଲେ। ଆଉ ସେ ଗ୍ରାମରେ ପହଞ୍ଚିକି ସବୁ ଶିକ୍ଷା ପ୍ରଦାନ କରନ୍ତି, ବୌଦ୍ଧ ଧର୍ମ କ'ଣ ସବୁ କିଛି ଶିକ୍ଷା ପ୍ରଦାନ। ଆଉ ଯେହେତୁ ସେ ଧର୍ମରେ ଅଛନ୍ତି, ସେ କାହା ଘରେ ତ ରହିବେନି, ସେମିତି ଜଙ୍ଗଲ ପାହାଡ଼ ଏମିତି ଦେଖିକି ହିଁ ରୁହନ୍ତି। ଆଉ ସେଇ ପାହାଡ଼କୁ ସେ ଯେତେବେଳେ ଯିବାକୁ ବାହାରିଲେ, ତାଙ୍କ ଗାଁ ଲୋକ ଆସିକି କହିଲେ କି ସେଇଠିକି ଯାଆନ୍ତୁନି, ଅଙ୍ଗୁଲିମାଲ ବୋଲି ଜଣେ ଅଛନ୍ତି, ସେ 999ଙ୍କ ଆଙ୍ଗୁଠି ମାରି ଦେଇକି ତାଙ୍କୁ ତାଙ୍କ ଆଙ୍ଗୁଠି ନେଇଛନ୍ତି, ଆଉ ଯଦି ଆପଣ ଯିବେ ତାହେଲେ ସେ ନେଇଯିବେ, ଏମିତି କହିଲେ। ତ ବୌଦ୍ଧ ସେଇଠି ତାଙ୍କୁ କହିଲେ କି ଯଦି ତୁମେ ମୋତେ ଏଇ କଥାଟା ନ କହିଥାନ୍ତ, ହୁଏତ ସେଇଠିକି ମୁଁ ଯାଇନଥାନ୍ତି, ବଟ୍ ତୁମେ ଏବେ ମୋତେ ସେଇ କଥାଟା କହିଲଣି ମାନେ ମୁଁ ନିଶ୍ଚୟ ସେଇଠିକି ଯାଇକି ଯିବି। ଆଉ ସେ ବୁଦ୍ଧ ସେଇଆଡ଼େ ଗଲେ, ସେଇ ପାହାଡ଼ ଯେଉଁଠି ସେ ଅଙ୍ଗୁଲିମାଲ ରହୁଥିଲେ। ତ ତାଙ୍କୁ ଦେଖି ତ ଆପଣମାନଙ୍କୁ ଯେଉଁ ଷ୍ଟୋରି ମୁଁ ଶୁଣାଉଥିଲି, ଦେଖନ୍ତୁ, ଏମିତି ବୁଦ୍ଧ ଯାଇକି ଗଛ ତଳେ ବସିକି ସବୁ ଜ୍ଞାନ ଦିଅନ୍ତି। ଆଉ ତ ବୁଦ୍ଧଙ୍କୁ ଦେଖିକି ଅଙ୍ଗୁଲିମାଲ କହିଲା କି ଯଦି ତୁମେ ଆସିବ, ତୁମକୁ ମୁଁ ମାରିଦେବି ଆଉ ତୁମ ଆଙ୍ଗୁଠି ନେଇଯିବି। ଏ କଥା ଶୁଣିଲା ପରେ ବୁଦ୍ଧ ଯାଇକି ଅଙ୍ଗୁଲିମାଲ ପାଖରେ ପହଞ୍ଚିଥିଲେ। ଆଉ ବୁଦ୍ଧ କହିଲେ, ହଉ ଠିକ୍ ଅଛି, ତୁମେ ମାରିବ ମୋତେ, ବଟ୍ ତା ପୂର୍ବରୁ ମୋର ଗୋଟେ କାମ କରିଦିଅ। ଅଙ୍ଗୁଲିମାଲଙ୍କ ପାଖରେ ଗୋଟେ ବଡ଼ ବୃକ୍ଷ ଥିଲା ଆଉ ସେଇଠି ବୁଦ୍ଧ ତାଙ୍କୁ କହିଥିଲେ, ତୁମେ ସେଇ ବୃକ୍ଷରୁ ଗୋଟେ ଡାଳକୁ ହାଣ। ସେ ହାଣି ଦେଇଥିଲେ। ଦେନ୍ ତାଙ୍କୁ ବୁଦ୍ଧ କହିଲେ, ହଉ ତୁମେ ଏବେ ହାଣିଦେଲ, ତ ଏବେ ତାକୁ ଗଛରେ ପୁଣି ନେଇକି ଯୋଡ଼ି ଦିଅ। ତ ଅଙ୍ଗୁଲିମାଲ ସେଇଠି କହିଲେ, ତମେ ମତିଭ୍ରଷ୍ଟ ହେଇଯାଇଛି ନା କ'ଣ? ମୁଁ ତାକୁ କେମିତି ପୁଣି ଯୋଡ଼ିବି ହାଣିବା? ତାପରେ ସେଇଠି ବୁଦ୍ଧ ତାଙ୍କୁ ଗୋଟେ ଜ୍ଞାନ ଦେଇଥିଲେ କି ହାଣିବା ତ ଇଜି ଥିଲା, କାଟିବା କେତେ ଇଜି, ବଟ୍ ତାକୁ ଯୋଡ଼ିବା କେତେ ଡିଫିକଲ୍ଟ ହେଇଯାଏ, ମାନେ କେତେ କଷ୍ଟକର କାମ, ଅସମ୍ଭବ। ତ ସେମିତି ଗୋଟେ ଜୀବନ ନେବା ଯେତେ ସହଜ, ଗୋଟେ ଜୀବନ ପ୍ରଦାନ କରିବା ସେତେ ସହଜ ନୁହେଁ। ଆଉ ବୁଦ୍ଧଙ୍କର ତେଜ ଆଉ ଏଇ କଥା ଶୁଣିକି ଅଙ୍ଗୁଲିମାଲ ଏମିତି ତାଙ୍କ ଖଣ୍ଡା ସହିତ ବୁଦ୍ଧଙ୍କ ଶରଣକୁ ଆସିଯାଇଥିଲେ। ଆଉ ସେଇଠୁ ସେ ବୁଦ୍ଧଙ୍କୁ ଫଲୋ, ମାନେ ତାଙ୍କ ଧର୍ମକୁ ଫଲୋ କଲେ। ବୁଦ୍ଧ ଯୁଆଡ଼େ ବି ଯାଆନ୍ତି ଜ୍ଞାନ ଦେବାକୁ, ତାଙ୍କ ପାଖେ ପାଖେ ସେ ଯାଆନ୍ତି। ସେ 999 ଲୋକଙ୍କୁ ମାରିକି ବି ସେ ଏବେ ଗୋଟେ ମାନେ ତାପରେ ସେ ସନ୍ନ୍ୟାସ ହେଇଗଲେ ଗୋଟେ ଭଲ। ତ ସେମିତି ଆମର ବୁଦ୍ଧ ଜ୍ଞାନ ଦେଇଥିଲେ। ଆଉ ବୁଦ୍ଧଙ୍କର ସ୍ମୃତିରେ ଏଇଠି ଧଉଳିରେ ବନା ହେଇଛି ଶାନ୍ତିସ୍ତୂପ ଧଉଳି। ଆଉ ଅଶୋକଙ୍କ କଥା ତ ମୁଁ ଆରମ୍ଭରେ କହିଥିଲି। ଆଉ ସେଥିପାଇଁ ଏଇ ଆମ ଓଡ଼ିଶାର ଲୋକ ବହୁତ ଶାନ୍ତିପ୍ରିୟ, ଯୁଦ୍ଧ ଅପେକ୍ଷା ଶାନ୍ତିକୁ ପ୍ରସ୍ତାବ ମାନେ ଆପଣେଇ ନିଅନ୍ତି। ନଟ୍ କି ସେମାନେ ଡରୁ ଡରୁ, ବଟ୍ ସେ ଚାହାନ୍ତିନି କାହାର କ୍ଷତି କରିବା ପାଇଁ। ତ ଧଉଳି ଉପରକୁ ଆସିଗଲେ ଆପଣମାନେ ଦେଖିପାରିବେ ତାକୁ ପୁରା ପାଖରୁ। ଏବେ ଟିକେ ମାନେ ଟିକେ ଧଳାରୁ ଟିକେ ମସିଆ ହେଇଯାଇଛି ଏତେ ପଲ୍ୟୁସନ୍ ପାଇଁ, ଫିର୍ ବି ତା ସୌନ୍ଦର୍ଯ୍ୟ ସେମିତି ଅଛି। ଆଉ ତା ପାଖରେ ଆପଣ ଦେଖିପାରିବେ ସୁନ୍ଦର ଭ୍ୟୁ, ମାନେ ଏରୋପ୍ଲେନ୍ରେ ଗଲେ ତଳେ ଯେମିତି ଦେଖାଯାଏ ସେତେ, ମାନେ କେତେ ଉପରକୁ ଆମେ ଆସିଯାଇଛେ। ପୁରା ଛୋଟ ଛୋଟ ଦେଖାଯାଉଛି ଘର ଗୁଡ଼ା ସବୁ, ବିଲ୍ଡିଂ, ଏତେ ବଡ଼ ବଡ଼ ବିଲ୍ଡିଂ ସବୁ ହାତ ପାପୁଲିରେ ପଳେଇ ଆସିଲା ଭଳିଆ। ଯେଉଁ ପାର୍କକୁ ଆମେ ଯାଇଥିଲେ, ସେ ପାର୍କ ବି ଏଠି ଦେଖାଯାଉଛି। ଚୁଇଁ ଚୁଇଁ ଧଳା ଧଳା ସାର୍ଟରେ ଯେଉଁ ଦେଖାଯାଉଛନ୍ତି ଲୋକ ଗୁଡ଼ା ଯାଇଛନ୍ତି, ଏଠୁ ପୁରା ଚିଟି ଭଳିଆ ଦେଖାଯାଉଛନ୍ତି। ଆଉ ସୁନ୍ଦର ପୁରା ଦୃଶ୍ୟ ଏଠି ମନଲୋଭା। ଏଇଟା ସିଂହ ବସିଛନ୍ତି ଜଗି, ଚାରିଟା ଦ୍ୱାର ଅଛି। ଧଉଳି ଆଉ ସେପଟେ ଅଛି ଗୋଟେ ଶିବ ମନ୍ଦିର। ଆମେ ଯେଉଁ ରାସ୍ତାରେ ଆସିଲୁ ସେଇ ବାଟେ ଆସିଲେ ଆପଣମାନେ ଶିବ ମନ୍ଦିରକୁ ଯାଇପାରିବେନି, କାରଣ ସେପଟେ ଜୋତା ଚପଲ ରଖିବା ପାଇଁ ସୁବିଧା ନାହିଁ। ବଟ୍ ଆର ବାଟରେ ଆସିଲେ ଶିବ ମନ୍ଦିରକୁ ଯାଇପାରିବେ।
ତ ଦୁଇଟି ଧର୍ମ, ଭିନ୍ନ ଭିନ୍ନ ଧର୍ମକୁ ଏକାଠି ରଖାହେଇଛି। ଆଣ୍ଡ ଇଏ ହେଉଛି ଶାନ୍ତିର ବାର୍ତ୍ତା। ଆଉ ସେପଟେ ଆମର ଠାକୁର। କେତେ ସୁନ୍ଦର ଆମ ଓଡ଼ିଶା! ଆପଣ ପିକନିକ୍ ପ୍ଲାନ୍ରେ ଆସୁଛନ୍ତି, ସାଙ୍ଗମାନେ ହଉ, ଫ୍ୟାମିଲି ହଉ, ତ ଏଇଟା ଗୋଟେ ବଢ଼ିଆ ଜାଗା ଅଛି ଯେଉଁଠି ଆପଣ ଗାଡ଼ି ପାର୍କ କରିପାରିବେ। ଏପଟେ ଭୋଜି ବଗେରା ସବୁ, ଟ୍ୟାପ୍ ପାଣି ସବୁର ସୁବିଧା ଅଛି ଆଉ ଫ୍ରେଶ୍ ବି ହେଇପାରିବେ ସେଇଠି। ବହୁତ କ୍ଲିନ୍ ଅଛି, ମୁଁ ଏବେ ଯାଇଥିଲି। ତ ଏଠି ପିକନିକ୍ ଷ୍ଟାର୍ଟ କରିପାରିବେ, ଭୋଜି ଭାତ କରିକି ଖାଇପାରିବେ ଆଉ ତା ସହିତ ଧଉଳି ଯାଇକି ସେପଟେ ବୁଲି ପାରିବେ। ଧଉଳି ପାଖରେ ହିଁ ଏଇଟା ଅଛି, ଧଉଳିକୁ ଯିବା ବାଟରେ ପଡ଼ିବ ଏଇଟା। ତ ଯଦି ଭୋଜି କରିବାକୁ ଆସୁଛନ୍ତି ଫ୍ରେଣ୍ଡସ୍ ମାନେ, ସେ ଧଉଳି ପାଖରେ ତ ବହୁତ ଜାଗା ଅଛି, ବଣ, ପାହାଡ଼, ପର୍ବତ ବହୁତ ବଢ଼ିଆ ଅଛି। ସେଇଠି ଆମର ଧଉଳି। ବଟ୍ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ପୁରା ସେଫ୍ ଦରକାର, ଛୋଟ ଛୁଆ ଅଛନ୍ତି, ତ ଏଇଟା ପ୍ରିଫରେବୁଲ୍ ରହିବ। ବହୁତ ବଢ଼ିଆ ଅଛି, ପାଖରେ ଗୋଟେ ପୋଖରୀ ଅଛି, ପାଣି ସୁବିଧା ଅଛି। ଆଣ୍ଡ ଆପଣଙ୍କୁ ଗାଡ଼ି ପାର୍କ କରିବା ପାଇଁ ଏଠି ଅଛି ଆଉ ସବୁକିଛି ପ୍ରାୟ ମିଳିଯିବ, କିଛି ବି ଧରିକି ଆସିବାକୁ ପଡ଼ିବନି, ସବୁକିଛି ଆଭେଲେବୁଲ୍ ଅଛି। ବାସ୍ ଆପଣ ଯାହା କରିବେ ଭୋଜି ଭାତ ସେଇଟା ହିଁ ଆଣିବେ। ଡିସ୍କ ବଗେରା ସବୁକିଛି ଆଭେଲେବୁଲ୍ ଅଛି ଏଠି। ବହୁତ ବଡ଼ ମାର୍କେଟ ଗୋଟେ। ତ ଗାଇସ୍, ଦେଖିଲେ ତ ଆଜିର ସୁନ୍ଦର ବ୍ଲଗ୍ ଆଉ ଆମ 100 ଡେଜ୍ର ସିରିଜ୍ର ଆଜି ପ୍ରଥମ। ଆଉ ଆଜି ଧଉଳି ଦେଖିଲେ। ଏମିତି ଆଗକୁ ବହୁତ କିଛି ଦେଖିବା, ଯାହା ଏକ୍ସପ୍ଲୋର ହେଇଛି, ଯାହା ଏକ୍ସପ୍ଲୋର ହେଇନି, ଯେଉଁଟା ଗୁପ୍ତ ରହିଯାଇଛି ତାକୁ ବି ଏକ୍ସପ୍ଲୋର କରିବା। ଜବ୍ ସହିତ ୟାକୁ ବାଲାନ୍ସ କରିବା ଟିକେ ଡିଫିକଲ୍ଟ ହେବ, ବଟ୍ ମୁଁ ଡେଫିନେଟଲି କରିବି। ବାସ୍ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ଥାଉ। ଓଡ଼ିଶାରେ ଆମର କେତେ ଉନ୍ନତମାନର କଳା ସଂସ୍କୃତି ଯାହା ଲୁଚିବାକୁ ବସିଲାଣି, ତାକୁ ଆମେ ଜାଣିବା ଆଉ ନିଜ ଘରୁ ହିଁ ଆମେ ଷ୍ଟାର୍ଟ କରିବା। ଆଣ୍ଡ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Thank you so much for watching this vlog and ରହୁଛି, ନମସ୍କାର। ମୁଁ ଏମ୍ ଜେ ଶୁଭ।